ସଞ୍ଜ ହେଲେ ଆଉ ଦେଖା ମିଳେନି ପ୍ରଭାତର। ଚାଲିଯାଏ ଜେଜେଙ୍କ ସହିତ ଘର ପାଖରୁ ଟିକେ ଦୂରରେ ଥିବା ଭାଗବତ ଟୁଙ୍ଗିକୁ। ଜେଜେଙ୍କ ସାଙ୍ଗୀ ଲୋକମାନେ ଆସନ୍ତି, ଭାଗବତ ପାଠ ହୁଏ ଆଉ ପ୍ରଭୁଙ୍କର ନାମଗୁଣ ମଧ୍ୟ କୀର୍ତ୍ତନ ହୁଏ। ଯାହା ହଉ, ପିଲାଟା ଜେଜେଙ୍କ ସହିତ ନିତି ଯାଏ। ହେଲେ ଏଇ କଥା କିନ୍ତୁ ଅନୁର ଦିହରେ ଜମା ଯାଏନି। ସେମିତି ଅନେଇକି ବସିଥାଏ, କେତେବେଳେ ଯେ ଟୋକାଟା ଆସିବ, ପାଠ ଦି ଅକ୍ଷର ପଢ଼ିବ। ହଁ, ପ୍ରଭାତ ଭଲ ପାଠ ପଢ଼େ ଆଉ ସ୍କୁଲରେ ସାରମାନଙ୍କର ଭାରି ପ୍ରିୟ। ସବୁବେଳେ ଅନୁ ଚାହେଁ ପୁଅ ତାର ଭଲ ପାଠ ପଢ଼ୁ, ଦିନେ ଭଲ ନାଁ କରୁ। ଏଇ ଭାଗବତ ଏସବୁରୁ କ'ଣ ଯେ ତାର ମିଳିବ? ଆଉ ଯେତେବେଳେ ଆସି ପ୍ରଭାତ ପହଞ୍ଚେ, ଅନୁ ତାକୁ ଆକଟ କରିନିଏ, ବହେ ଗାଳି ଦିଏ। ପ୍ରଭାତ କିନ୍ତୁ କିଛି ଶୁଣେନି। କିଛି ସମୟ ପାଇଁ କାନ୍ଦି ପକାଏ। ତା ପରଦିନକୁ ଯୋଉ କଥାକୁ ସେଇ କଥା। ଜେଜେଙ୍କର କତି ଛାଡ଼େନି କେବେ। ପାଠ ତ ପଢ଼ିକି ଆସେ, ଯେତିକି ସମୟ ପଢ଼ିବାକୁ ଯାଏ ସେତିକି। ତାପରେ ସବୁବେଳେ ସେଇ ଜେଜେଙ୍କ ପାଖେ ପାଖେ ଥାଏ। ଏଥର ଅନୁ ପ୍ରଭାତର ବାପାଙ୍କୁ କହିଲା, ବୁଝିଲ, ତମରି ବାପାଙ୍କ ପାଇଁ ପୁଅଟା ମୋର ଦିନେ ବଡ଼ ମୂର୍ଖଟିଏ ହେଇ ବାହାରିବ। ବାପା କିଛି ବୁଝିପାରିଲେନି। ଅନୁ ପୁଣି କହୁଥାଏ, ତମରି ବାପାଙ୍କ କଥା କହୁଛି ମୁଁ, ନିଜେ ତ ମୂର୍ଖ ଲୋକ, ପାଠଶାଠ ଦି ଅକ୍ଷର ପଢ଼ିନାହାନ୍ତି, ଆଉ ସବୁଦିନେ ଛୁଆଟାକୁ ମୋର ସାଙ୍ଗେ କରି ନେଇଯାଉଛନ୍ତି। କ'ଣ ଯେ ସେ ଭାଗବତ ଟୁଙ୍ଗିରେ ତାକୁ ମିଳୁଛି? ଏଥର କହିଦେବ, ଗଲାବେଳେ ଏକା ଯିବେ, ମୋ ପୁଅକୁ ଯେମିତି ଆଉ ନ ଡାକନ୍ତି, ସେ ବସି ପାଠ ପଢ଼ିବ। ବାପା ଏଥର ପ୍ରଭାତକୁ ତାଗିଦ କଲେ ଆଉ ନିଜ ବାପାଙ୍କୁ ମଧ୍ୟ ଯାଇ କହିଲେ। ଜେଜେ ଯେତେବେଳେ ଏଇ କଥା ଶୁଣିଲେ କାନ୍ଦି ପକାଇଲେ। ମନେ ମନେ କହୁଥାନ୍ତି, ଠାକୁରେ, ନାତିଆଟା ମୋର ନିତି ଆସୁଥିଲା, ତମ କଥା ଦିପଦ ଶୁଣୁଥିଲା, ଭାରି ଖୁସି ଲାଗୁଥିଲା ମୋତେ। ନହେଲା ନାହିଁ। ନାତି କିନ୍ତୁ କ'ଣ କରେ ଜାଣିଛନ୍ତି? ପ୍ରତିଦିନ ପାଠ ପଢ଼ିକି ଆସେ, ମାଆକୁ ତାର କୁହେ, ମା, ମୁଁ ଟିକେ ମୋ ସାଙ୍ଗ ଘରୁ ଆସୁଛି ଖେଳିକି। ଆଉ ଖେଳିବାକୁ ନ ଯାଇ ଜେଜେଙ୍କ ପାଖକୁ ସିଧା ଦୌଡ଼ିଯାଏ ସେଇ ଭାଗବତ ଟୁଙ୍ଗିକୁ। ଜେଜେ ତାଙ୍କର ପଢ଼ିକି ଆସନ୍ତି। ଆସିଲା ବେଳେ ଜେଜେଙ୍କ ଠାରୁ ଅଲଗା ହେଇକି ଆସେ, ମା ଆଉ ଜାଣିପାରେନି। ଆଉ ପ୍ରଭାତକୁ ସେ ପରମଶାସ୍ତ୍ର ଏତେ ଭଲ ଲାଗେ, ଲୁଚିକିରି ସବୁବେଳେ ଯାଏ ଜେଜେଙ୍କ ସାଙ୍ଗରେ ଭାଗବତ ଶୁଣିବାକୁ। ଦିନକର ଘଟଣା, ଚକରା ଆସି ଖବର ଦେଇଗଲା କି ମା, ତମ ମା ଆଉ ହବନି, ଆଜକୁ 5-6 ଦିନ ହେବ କତରାରେ, ତମେ ଯାଇ ଟିକେ ଦେଖି ଆସ। ମା କଥା ଶୁଣି ଅନୁ ବଡ଼ ବ୍ୟସ୍ତ, ପୁଅକୁ ସାଙ୍ଗରେ ନେଇ ଘରକୁ ବାହାରିଲା, ମାକୁ ତାର ଟିକେ ଦେଖି ଆସିବ ବୋଲି। ଅନୁ ଘରେ ଯାଇ ଦେଖେ ତ ମାଠି ଆଉ ପାଣି ଗଳୁନି, ବନ୍ଧୁବାନ୍ଧବ ଭର୍ତ୍ତି, ସମସ୍ତଙ୍କ ଆଖିରେ ଆଖିଏ ଲେଖା ଲୁହ। ସମସ୍ତେ କହି ହେଉଥାନ୍ତି, ବୁଝିଲୁ ଅନୁ, ମା ତୋର 4-6 ଦିନ ହେବ କତରାରେ ପଡ଼ିଛି, ଭାରି ଯନ୍ତ୍ରଣା ପାଇଲାଣି। ଠାକୁରେ, କାହିଁ ତାକୁ ଏମିତିକା କଷ୍ଟ ଦେଉଛନ୍ତି? ଯଦି ନବାର ଅଛି ଶୀଘ୍ର ନେଇଯାଆନ୍ତୁ, ଆଉ ଏମିତିକା କଷ୍ଟ ଦିଅନ୍ତୁନି ତାକୁ। ବୁଢ଼ୀ ଲୋକଟାଏ, କେତେ ବା ସେ ଆଉ ସହିବ? ଏମିତି କହିକି ସମସ୍ତେ କାନ୍ଦି ପକାଉଥାନ୍ତି। ମା ଯେତେବେଳେ ଦେଖିଲା ଅନୁକୁ ଆଉ ତା ସାଙ୍ଗରେ ଆସିଛି ପ୍ରଭାତ, ମା ମଧ୍ୟ ପ୍ରଭାତକୁ ଭାରି ଭଲ ପାଏ, ଅବଶ୍ୟ ଡାକି ପାରୁନଥାଏ, ହାତ ଠାରୁଥାଏ। ପ୍ରଭାତ ଯାଇ ମା ପାଖରେ ବସିଲା, ତାର ମୁଣ୍ଡକୁ ଟିକେ ଆଉଁସି ଦେଲା। କ'ଣ କେଜାଣି ବୁଝିଲା, ସିଧା ଚାଲିଗଲା ଠାକୁର ଘରକୁ। କେହି କିଛି କହିବା ପୂର୍ବରୁ ସାଙ୍ଗରେ ନେଇ ଆସିଲା ସେଇ ପରମ ଶାସ୍ତ୍ର ଭାଗବତ। ଧୋଇଧାଇ ହେଇ ବୁଢ଼ୀର ମୁଣ୍ଡ ପାଖରେ ବସି ଆରମ୍ଭ କଲା ପଢ଼ିବାକୁ। ତାର ସେଇ କୁନି କୁନି ପାଟିରେ ଯେତେବେଳେ ପ୍ରଭୁଙ୍କର ନାମକୁ ଧରିଲା, ବୁଢ଼ୀର ତ ପାଟି ଫିଟୁନଥାଏ, ଧ୍ୟାନର ସହ ଶୁଣୁଥାଏ। ତାରି ଭିତରେ ଦୁଇ ହାତକୁ ଯୋଡ଼ି ଦେଇ ସେ ପ୍ରଭୁଙ୍କୁ ଧ୍ୟାନ କରି କେତେବେଳେ ଯେ ତାର ଜୀବନ ଚାଲିଯାଇଛି ସେ କଥା କେହି ଜାଣିନାହାନ୍ତି। ଲୋକମାନେ ସବୁ କାବା ହେଇଗଲେ। ସମସ୍ତେ କହୁଥାନ୍ତି, ବୁଝିଲୁ ଅନୁ, ପୁଅ ନୁହେଁ ତ ସୁନା ମୁଣ୍ଡାଟାଏ, ଏମିତିକା ପୁଅ ଭାଗ୍ୟରେ ଥିଲେ ମିଳେ। କି ଭକ୍ତିରେ ତାର, କି ଭଲ ପାଇବା, କି ଶ୍ରଦ୍ଧା ତାର ସେ ମହାବାହୁଙ୍କ ପ୍ରତି। ଦେଖୁଛୁ, ବୁଢ଼ୀଟା 4-6 ଦିନ ହେବ କତରାରେ ପଡ଼ି ଛଟପଟ ହେଉଥିଲା।
ଆଉ ନାତିଠାରୁ ଯେତେବେଳେ ଭାଗବତ ଶୁଣିଛି, ତାର ଜୀବନ ଧନ୍ୟ ହେଇଗଲା ରେ, ତାର ଜୀବନ ଧନ୍ୟ ହେଇଗଲା। ଆଉ ବୁଢ଼ୀ ମୋକ୍ଷ ପାଇଗଲା। ଲୋକମାନଙ୍କ ଠାରୁ ଯେତେବେଳେ ଏମିତିକା ପ୍ରଶଂସା ଶୁଣିଲା, ଅନୁ ମଧ୍ୟ ସେଦିନ କାନ୍ଦି ପକାଉଥାଏ। ପୁଅକୁ କୋଳେଇ ନେଇ କହୁଥାଏ, ବୁଝିଲୁ ପ୍ରଭାତ, ମୁଁ ତୋତେ କେତେ ଗାଳି ଦେଇଛି, ତୋତେ କେତେ ପିଟିଛି, ଆଉ ଜେଜେଙ୍କ ସହିତ ନ ମିଶିବାକୁ ମଧ୍ୟ କହିଛି। ଆଉ ପ୍ରଭାତ ମଧ୍ୟ କହୁଥାଏ, ବୁଝିଲୁ ମା, ଜେଜେ ପରା ନୀତି କୁହନ୍ତି, ଇଏ ହେଉଛି ପରମ ଶାସ୍ତ୍ର। ଏ ବହି ଥରେ ଯାହାର କାନରେ ବାଜିଛି ତାକୁ ମୁକ୍ତି ମିଳିଯାଏ। ଆଉ ଯିଏ ଏ ବହିର କଥା ଶୁଣି ଜୀବନ ତ୍ୟାଗ କରେ, ସେ ବୈକୁଣ୍ଠ ଲୋକ ପ୍ରାପ୍ତ ହୁଏ। ଲୋକମାନେ ସେଦିନ ପୁରା ପ୍ରତ୍ୟକ୍ଷଦର୍ଶୀ ସମସ୍ତେ ଦୁଇ ହାତକୁ ଯୋଡ଼ି ଦେଇ ସେ ପରମଶାସ୍ତ୍ରକୁ ପ୍ରଣାମ ଜଣାଇଲେ। ଏଥର ମାଆଙ୍କର ଶେଷ କାର୍ଯ୍ୟ ସବୁ ସରିଲା। ମା ପୁଅ ଦିହେଁ ଘରକୁ ଆସିଲେ। ଅନୁ ଆସି ସିଧା ସେଇ ବାପାଙ୍କ ପାଦ ତଳେ ପଡ଼ି ଯାଇ କହିଲା, ବାପା, ମୋତେ କ୍ଷମା କରିଦିଅ, ପ୍ରଭାତକୁ ମୁଁ ବହୁତ ଗାଳି ଦେଇଛି, ତୁମକୁ ମଧ୍ୟ କେତେ ବାରଣ କରିଛି ତାକୁ ତୁମ ସହିତ ଯିବା ପାଇଁ। କ୍ଷମା କରିଦିଅ ମୋତେ, ଜାଣିନଥିଲି, ବୁଝିନଥିଲି ଏ ବହିର ମହତ୍ଵ। ସତରେ ବାପା, ପୁଅ ମୋର ମୋ ଆଖି ଖୋଲି ଦେଇଛି। ଜେଜେ କିନ୍ତୁ କହିଲେ, ବୁଝିଲୁ ମା, ତୁ ସିନା ଚାହୁଁ ପୁଅ ତୋର ଭଲ ପାଠ ପଢ଼ୁ, ଦିନେ ବଡ଼ ଚାକିରିଟିଏ କରୁ, ହେଲେ ମୁଁ କିନ୍ତୁ ଚାହେଁ ପୁଅ ତୋର ପାଠ ପଢ଼ିବା ସହିତ ପ୍ରଭୁଙ୍କୁ ଟିକେ ଜାଣୁ, ତାଙ୍କରି ସେଇ ନାମ ଗୁଣକୁ ଜପ କରୁଥାଉ। ଦେଖିବୁ ଦିନେ ଭଲ ମଣିଷଟିଏ ହବ ଏଇ ଦୁନିଆରେ, ଆଉ ଲୋକମାନଙ୍କୁ ଭଲ ଶିକ୍ଷା ଦେବ, ଆଉ ସେଇ ଭକ୍ତିର ମାର୍ଗରେ ମଧ୍ୟ ନେଇଯିବ, ଦେଖିବୁ। ବାବାଙ୍କର କଥା ଶୁଣି ଅନୁ କାନ୍ଦି ପକେଇ କହିଲା, ମୁଁ ତୁମକୁ କଥା ଦେଉଛି, ଆଉ କେବେ ତାକୁ ବାରଣ କରିବିନି ତୁମ ସହିତ ଯିବା ପାଇଁ। ନୀତି ସେ ତୁମ ସହିତ ଯାଉ। ଏଥର ସବୁବେଳେ ସଞ୍ଜବେଳେ ପ୍ରଭାତ ଯେତେବେଳେ ପାଠ ପଢ଼ିକି ଆସେ, ମା ତାକୁ ଗୋଡ଼ ହାତ ଧୋଆଇ ଦିଅନ୍ତି, ନୂଆ ଡ୍ରେସ୍ ପିନ୍ଧେଇ ଦିଅନ୍ତି, ଆଉ ଜେଜେଙ୍କ ସହିତ ନୀତି ପଠାନ୍ତି ସେ ଭାଗବତ ଟୁଙ୍ଗିକୁ ଭାଗବତ ଶୁଣିବା ପାଇଁ। ଏଣିକି ଆଉ ଲୁଚି କରି ନୁହେଁ, ବରଂ ଗଲାବେଳେ ପ୍ରଭାତ ସାଙ୍ଗରେ ନେଇଯାଏ ତାର ସେଇ ସାଙ୍ଗମାନଙ୍କୁ ଭାଗବତ ଶୁଣିବା ପାଇଁ। ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟଶ୍ରୀ ଜଗନ୍ନାଥ।